Welcome to Solution Question YouTube channel. ଅଭ୍ୟାସ କାର୍ଯ୍ୟ 4.3ର ସମସ୍ତ ପ୍ରଶ୍ନର ଉତ୍ତର କରିବା। ଠିକ୍ ଅଛି। ଆଉ ଏହା ପୂର୍ବରୁ କହି ରଖିଛି, ଏହିଭଳିଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କରେ କ'ଣ ଅଛି ଦେଖିପାରୁଥିବ, ଆଲୋକର ବେଗ ସେକେଣ୍ଡ ପ୍ରତି ଅଛି, ସଂଖ୍ୟାଟି ଦେଖିପାରୁଥିବ ଏତିକି ମିଟର ଅଛି। ଠିକ୍ ଅଛି। ତେବେ ଏହାର ପ୍ରାମାଣିକ ରୂପ ଆମେ ଲେଖିବା। ଠିକ୍ ଅଛି, ଚାଲ କେମିତି ଏହାର ପ୍ରାମାଣିକ ରୂପ ଲେଖିବା। ଠିକ୍ ଅଛି, ଏଇ ଯେଉଁ ସଂଖ୍ୟାଟା ଅଛି ତାକୁ ଆମେ ପ୍ରଥମେ ଲେଖିଦେବା ଯାହା ଅଛି। ଆଉ ଏଇଠି କେତେଟା ଶୂନ ଅଛି ତାକୁ ଗଣି ଲେଖିବା। 1 2 3 4 5 6 7 8। ଠିକ୍ ଅଛି। ତେବେ 3ରେ 8ଟି ଶୂନ ଅଛି, ଆମେ ଲେଖିଦେଲେ ଏହାକୁ। ଏବେ କ'ଣ କରିବା, ଏଠି 3 ଯେଉଁ ଅଛି ତାକୁ ଏଇଭଳିଆ 3 ଗୁଣନ କରିଦେଇକରି ସଂଖ୍ୟା ଯେତିକି ଅଛି, ଏଇଠି ଯେଉଁ ସଂଖ୍ୟା 3 ଉପରେ ଯେତିକିଟି ସଂଖ୍ୟା ଅଛି ତାକୁ ଗଣି ଦେଇକରି 1ରେ ସେତିକିଟି ଶୂନ ବସେଇଦେବା। ଠିକ୍ ଅଛି, 1ରେ ତେବେ ଶୂନ ବସେଇଦେଲେ ସେତିକିଟି ଯେତିକି ଥିଲା। ତେବେ ଏଠି ପୁଣି ଆମେ 3କୁ ଗୁଣନ କରିଦେଇକରି ଆମେ 10ରେ କ'ଣ କରିବା, 10 ଲେଖିକିରି ଯେତିକିଟି ଶୂନ ଅଛି ସେତିକିଟି ଶୂନ ଗଣି ଦେଇକରି ଏଠି ଲେଖିଦେବା। ତାହେଲେ କେତୋଟି ଶୂନ ଅଛି? 8ଟି ଶୂନ ଅଛି। ତେବେ 8 ଲେଖିଦେଲେ ଆମେ। ତେବେ ଏଇଟା ହେଇଗଲା ପ୍ରାମାଣିକ ରୂପ। ଠିକ୍ ଅଛି। ସେଇଭଳି ଆମେ ଖ ନମ୍ବରଟିକୁ ଦେଖିବା। ପୃଥିବୀ ଠାରୁ ଚନ୍ଦ୍ରର ହାରାହାରି ଦୂରତା ପ୍ରାୟ ସଂଖ୍ୟାଟି ଦେଖିପାରୁଛ କେତେ ଅଛି। ତେବେ ତାକୁ ଆମେ ପ୍ରାମାଣିକ ରୂପରେ ଲେଖିବା। ଠିକ୍ ଅଛି। ତେବେ ଚାଲ ଆମେ ଏହାକୁ ସଂଖ୍ୟାଟାକୁ ପ୍ରଥମେ ଏଠି ଲେଖିଦେବା। ହେଲା, ଆମେ ସଂଖ୍ୟାଟି ଯାହା ଅଛି, ଶୂନ କେତୋଟି ଅଛି ଏଠି ଗଣିକି ଲେଖିଦେଲେ 3 4 5 6ଟି ଶୂନ ଅଛି। ଠିକ୍ ଅଛି। ଏବେ କ'ଣ କରିବା ନା, ଏଠି ଦେଖ କ'ଣ କରିବା, ଯେଉଁ ଏଠି 3 ଦଶମିକ ପକାଇବା। ଠିକ୍ ଅଛି, 3 ଦଶମିକ ଗୁଣନ ତାପରେ ଦେବା। ଏଇଠି ଯେଉଁ ଯେତିକି ସଂଖ୍ୟା ମାନେ ଆମର ଲେଖା ହେଇଛି ଶୂନକୁ ଛାଡ଼ିକିରି, ତ ତାକୁ ଆମେ ପ୍ରଥମେ କ'ଣ କରିବା, ତାକୁ ଲେଖିଦେବା ଆଉ ଗୋଟେ ଛାଡ଼ିକିରି ଆମେ ଦଶମିକ ଏଠି ପକାଇଲେ। ଠିକ୍ ଅଛି, ଏ 3ଟାରୁ ଆମେ ଗୋଟେରେ ଦଶମିକ ପକାଇଲେ। ଏଇଭଳିଆ କରିବ, ଫାର୍ଷ୍ଟଟାରେ ଆମର ଦଶମିକ ପଡ଼ିବ। ଠିକ୍ ଅଛି। ତାପରେ 1ରେ କେତେଟା ଶୂନ ପକାଇବା ଦେଖ, 1ରେ ଏଇଠୁ ଗଣିଦେବା ଆମେ, ଦଶମିକ ପରେ ଯେଉଁଠି ଦଶମିକ ପକାଇଲେ ସେଇଠୁ ଗଣିଦେବା କେତେଟା ସଂଖ୍ୟା ଅଛି। 1 2 3 4 5 6 7 8ଟି, 8ଟି ଶୂନ ଏଠି ବସିବ। ଠିକ୍ ଅଛି, ଆମେ 8ଟି ଶୂନ ଏଠି ବସେଇଦେଲେ 1ରେ। ତେବେ ଏବେ କ'ଣ କରିବା, 3.84 ଲେଖିବା। ହେଲା, ଲେଖିକି କ'ଣ କରିବା, ଏଠି 10ରେ କେତୋଟି ଶୂନ ଥିଲା ନା 8ଟି ଶୂନ ଥିଲା, ତେବେ ଏଠି 8 ଲେଖିଦେବା। ଠିକ୍ ହେଲା। ତେବେ ଏଇଟା ହେବ ତାର ପ୍ରାମାଣିକ ରୂପ। ଠିକ୍ ଅଛି। ଏବେ ନେକ୍ସଟ ଦେଖିବା। 2 ନମ୍ବରଟି ଦେଖ କ'ଣ ଅଛି, କେତେ ଗୁଡ଼ିଏ ସଂଖ୍ୟାର ପ୍ରାମାଣିକ ରୂପ ଦିଆଯାଇଛି, ଆମେ ସଂଖ୍ୟାଟି ଲେଖିବା। ଠିକ୍ ଅଛି। ତେବେ ଏହା ପ୍ରାମାଣିକ ରୂପରେ ଅଛି, ଆମେ ତାର ସଂଖ୍ୟାଟି କେତେ ହେବ ଲେଖିବା। ଦେଖ କ'ଣ ଅଛି, 9.8 ଅଛି ଗୁଣନ 10ର ଘାତାଙ୍କ କେତେ ଅଛି, 4 ଅଛି। ଠିକ୍ ଅଛି। ତେବେ ଏଠି ଆମେ ଦଶମିକ ଉଠାଇ ଦେଇକରି 9 8 ଲେଖିଦେବା। ହେଲା, ଲେଖିଦେଲା ପରେ ଦେଖ କ'ଣ ହେବ, ଏଠି ଯେଉଁ 10ରେ ଘାତାଙ୍କ 4 ଅଛି, ତାମାନେ ଏଠି 4 ଯେଉଁ ଅଛି ଆମର କ'ଣ ହେବ ନା, ଏ ଦଶମିକ ପରେ ଯେଉଁ ସଂଖ୍ୟା ଥିଲା ଏଇ 8 ପାଖରୁ ଆମର କେତୋଟି ହେବ, 4ଟି ସଂଖ୍ୟା ହେବା ଦରକାର। ଠିକ୍ ଅଛି। ତେବେ ଏଠି ଗୋଟିଏ ସଂଖ୍ୟା 8 ଅଛି, ଆମେ ଆଉ 3ଟି କ'ଣ ନେଇଯିବା, ଶୂନ ନେଇଯିବା, ତେବେ 4ଟି ହେଇଯିବ। ହେଲା, ତେବେ 8 ପାଖରୁ ଆମର 4ଟି ହେଇଗଲା। ଠିକ୍ ଅଛି, 4ଟି ହେଇଗଲା। ତେବେ ଏଇଟା ହେବ ସଂଖ୍ୟାଟି। ହେଲା, ବୁଝିପାରିଲ, ଏଇଟା ହେବ ଆନ୍ସର୍। ସେଇଭଳିଆ ଖ ନମ୍ବରକୁ ଆମେ ଦେଖିବା। ଖ ନମ୍ବର ଦେଖ, ଦଶମିକ ଉଠାଇ ଦେଇକରି ଲେଖିଦେବା। ତାପରେ ଦେଖିବା ଦଶମିକ ପରେ କେତୋଟି ସଂଖ୍ୟା ଅଛି। ହେଲା, ଦଶମିକ ଉଠାଇ ଦେଲେ, ତାପରେ ଦଶମିକ ପରେ କେତୋଟି ସଂଖ୍ୟା ଆମର ଥିଲା ଦେଖ, ଦଶମିକ ପରେ 3ଟି ସଂଖ୍ୟା ଅଛି। ତାହେଲେ ଏଇଠି ଆମର ଟୋଟାଲ୍ କେତୋଟି ହେବା ଦରକାର, ଟୋଟାଲ୍ 7ଟି ହେବା ଦରକାର।
ଠିକ୍ ଅଛି। ତେବେ ଆଉ ଆମେ 3ଟି ଅଛି, ଆଉ ଆମେ 4ଟି ଶୂନ ନେଇଯିବା। ଠିକ୍ ଅଛି। ତେବେ ହେଇଗଲା ଏବେ। ତେବେ ଏଇଟା ହେବ ଆନ୍ସର୍ ହେବ। ହେଲା। ସେଇଭଳିଆ ଗ ନମ୍ବରକୁ ଆମେ ଦେଖିବା। ଗ ନମ୍ବର ଦେଖ କ'ଣ ଅଛି, 5.15 ଅଛି। ଆମେ ଦଶମିକ ଉଠେଇ ଦେଇକି ଲେଖିଦେବା। ଠିକ୍ ଅଛି। ଦଶମିକ ଉଠେଇ ଦେଲେ ଏବେ ଦେଖିବା କେତୋଟି ଶୂନ ହେବ। ଠିକ୍ ଅଛି। 10ର ଘାତାଙ୍କ 10 ଅଛି, ତେଣୁ ଆମର ଏ ଯେଉଁ 1 5 ପାଖରୁ, ଠିକ୍ ଅଛି, 1 5 ପାଖରୁ ଆମର 10ଟି ହେବା ଦରକାର। ହେଲା। ତେଣୁ 2ଟି ଅଛି, ଆଉ 10ଟି ହେବା ପାଇଁ ଆଉ କେତୋଟି ଦରକାର? 8ଟି। ତେବେ 8ଟି ଶୂନ ନେଇଯିବା। ଠିକ୍ ଅଛି। ଆମେ 8ଟି ଶୂନ ନେଇଗଲେ। ହେଲା। ଏଇଟା ହେବ ତେବେ ତାର ଆନ୍ସର୍। ସେଇଭଳିଆ ଘ ନମ୍ବରଟି ଆମେ ଦେଖିବା। ଘ ନମ୍ବରରେ ବି ମଧ୍ୟ ସେଇଭଳିଆ ଆମେ ଦଶମିକ ଉଠେଇଦେବା। ହେଲା। ଦଶମିକ ଉଠେଇ ଦେଲା ପରେ ଦେଖିବା ତାର ଘାତାଙ୍କ କେତେ ଅଛି, 11 ଅଛି। ତେଣୁ 11ଟି ହେବା ଦରକାର। କେଉଁଠୁ? 9 ପାଖରୁ ଆମର 11ଟି ହେବା ଦରକାର। ହେଲା। ତାହେଲେ 9କୁ ଗୋଟେ ଗଣିବା, ତେବେ ଆଉ 10ଟି ଶୂନ ନେଇଯିବା ଏଠି। ଠିକ୍ ଅଛି। ତେବେ ଆମେ ଏଠି ଆଉ 10ଟି ଶୂନ ନେଇଗଲେ। ହେଲା। ତେବେ ଏଇଟା ହେବ ତାର ଆନ୍ସର୍। ବୁଝିହେଲା? ତେବେ ଏଇଭଳିଆ ଥିଲା। ଏବେ ଆମେ ନେକ୍ସଟ ଦେଖିବା। ତେବେ 3 ନମ୍ବରଟି ଦେଖ କ'ଣ ଅଛି, ପ୍ରାମାଣିକ ରୂପ ଲେଖ। ଠିକ୍ ଅଛି। ଆମେ ଏହାକୁ ପ୍ରାମାଣିକ ରୂପରେ ଲେଖିବା। ସଂଖ୍ୟାଟି ଦେଇଦେଇଛି, ପୃଥିବୀର ବ୍ୟାସ ପ୍ରାୟ ଯେଉଁ ସଂଖ୍ୟାଟି ଦେଇଛି ସେତିକି ମିଟର ଦେଇଛି, ତାର ପ୍ରାମାଣିକ ଆମେ ଏଠି ଲେଖିବା। ଠିକ୍ ଅଛି। ତେବେ ଚାଲ ଷ୍ଟାର୍ଟ କରିବା। ଏଠି ଲେଖିଦେବା ଆମେ ପ୍ରାମାଣିକ ରୂପ। ହେଲା କି? ପ୍ରାମାଣିକ ରୂପ। ଏବେ କ'ଣ କରିବା, ଆମେ ପୁଣି ଥରେ ସଂଖ୍ୟାଟିକୁ ଲେଖିଦେବା। ହେଲା। ଯାହା ଅଛି ସଂଖ୍ୟାଟି ଆମେ ଏଠି ଲେଖିଦେବା। ଲେଖିଦେଲା ପରେ କ'ଣ କରିବା ଦେଖ, କ'ଣ କରିବା ନା ଏଠି ଯେଉଁ ଟୋଟାଲ ସଂଖ୍ୟାଟି ଅଛି ଆମେ କ'ଣ କରିବା, ଦଶମିକ ଗୋଟେ ଛାଡ଼ିକି ଦଶମିକ ପକାଇ ଦେଇକରି ଆଉ ଯେତିକିଟି ସଂଖ୍ୟା ଅଛି ଶୂନକୁ ଛାଡ଼ି ଦେଇକରି ସେଗୁଡ଼ାକୁ ଆମେ ଏଠି ଲେଖିଦେବା। ତେବେ 2 7 5 6 ଗୁଣନ 1ରେ କେତୋଟି ଶୂନ ଦେବା? 1ରେ ଏଇଠି ଯେଉଁ ଏଇ ପାଖରୁ ଦଶମିକ ପରେ ଯେତିକି ଅଛି, ମାନେ 1 ପରେ ଯେଉଁ 2 ପାଖରୁ ଆମର ସଂଖ୍ୟା ଗୁଡ଼ା ଅଛି ସେଟାକୁ ଗଣି ଦେଇକରି ଏଇଠି ସେତିକିଟା ଶୂନ ବସେଇଦେବା। ଠିକ୍ ଅଛି। ତେବେ ଆମେ ସେତିକିଟି ଶୂନ ବସେଇଦେଲେ। ଶୂନ ପରେ କ'ଣ କରିବା, ପୁଣି ଦଶମିକ ଦେଇକି ଏଟାକୁ ଲେଖିଦେଲା ପରେ କ'ଣ କରିବା ନା 10ରେ ଯେତିକିଟି ଶୂନ ଅଛି ସେତିକିଟି ଶୂନ ବସେଇଦେବା। ତେବେ 7ଟି ଶୂନ ଅଛି। ତେବେ ଏଇଟା ହେଇଗଲା ପ୍ରାମାଣିକ ରୂପ। ଠିକ୍ ଅଛି। ସଂଖ୍ୟାଟିର ପ୍ରାମାଣିକ ରୂପ ହେଇଗଲା। ଏବେ ନେକ୍ସଟ ଦେଖିବା, ସୂର୍ଯ୍ୟର ବ୍ୟାସ ପ୍ରାୟ ଏତିକି ମିଟର ଅଛି, ଏଇ ଯେଉଁ ସଂଖ୍ୟାଟି ଅଛି ସେତିକି ମିଟର ଅଛି। ଠିକ୍ ଅଛି। ତେବେ ତାକୁ ଆମେ ପ୍ରାମାଣିକ ରୂପରେ ଲେଖିବା। ହେଲା। ପ୍ରାମାଣିକ ରୂପରେ ଆମେ ଲେଖିବା ୟାକୁ। ତେବେ ଆମେ 1 ଦଶମିକ ଯେଉଁ ସଂଖ୍ୟାଟି ପ୍ରଥମେ ଲେଖିଦେବା। ଠିକ୍ ଅଛି। ସଂଖ୍ୟାଟି ଲେଖିଦେଲା ପରେ କ'ଣ କରିବା ନା ଦେଖିବା, ଦଶମିକ ଦେଇକି ଲେଖିଦେବା 1.4। ଠିକ୍ ଅଛି। ତାପରେ ଗୁଣନ 1ରେ କେତୋଟି ଶୂନ ଦେବା? ଏଇଠୁ ଯେତିକି 4 ପାଖରୁ ଯେତିକିଟି ସଂଖ୍ୟା ଅଛି ସେତିକିଟି ଶୂନ ଦେବା। ତେବେ କେତୋଟି? 1 2 3 4 5 6 7 8 9। ତେବେ 9ଟି ଆମେ ଶୂନ ଦେଇଦେଲେ। ଠିକ୍ ଅଛି। ତ ପୁଣି ଥରେ ଆମେ ଲେଖିଦେବା 1.4 ଗୁଣନ 10ର ଘାତାଙ୍କ କେତେ ହେଇଯିବ ଯେଉଁ ଗଣିଥିଲେ ଆମେ? ଠିକ୍ ଅଛି, 9। ତେବେ ଏଇଟା ହେବ ତା'ର ପ୍ରାମାଣିକ ରୂପ। ସେଭଳିଆ ଗ ନମ୍ବରଟି ଦେଖ କ'ଣ ଅଛି, ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା ପ୍ରାୟ ଅଛି ଏତିକି ମିଟର। ତେବେ ସଂଖ୍ୟାଟି ଦେଇଦେଇଛି। ହେଲା। ତାହେଲେ ପ୍ରାମାଣିକ ରୂପରେ ଏହାକୁ ଲେଖିବା। ତେବେ କ'ଣ ହେବ ଦେଖ, ସଂଖ୍ୟାଟି ଆମେ ପ୍ରଥମେ ଏଠି ଲେଖିଦେବା ସଂଖ୍ୟାଟିକୁ। ହେଲା। ସଂଖ୍ୟାଟିକୁ ଆମେ ଲେଖିଦେବା, ଯେତିକିଟି ଶୂନ ଦିଆହେଇଛି ଲେଖିଦେବା। ଲେଖିଦେଲା ପରେ କ'ଣ କରିବା ନା 1 ଦଶମିକ କରିଦେବା। ଏଠି ଯେଉଁ ସଂଖ୍ୟା ଗୁଡ଼ାକୁ ଅଛି ଶୂନ ଛାଡ଼ିକି ସେଗୁଡ଼ାକୁ ଲେଖିଦେବା 4 3 3 5।
ଆମେ ଲେଖିଦେଲେ। ଲେଖିଦେଲା ପରେ ଗୁଣନ କ'ଣ କରିବା ଦେଖ, 1ରେ ଗୁଣନ ଏଇ ସଂଖ୍ୟା ଗୁଡ଼ାକ ଯେତିକି ସଂଖ୍ୟା ଅଛି 1ରେ ସେତିକିଟି ଶୂନ ବସେଇଦେବା। ଏଇ ପାଖରୁ 4 ପାଖରୁ ଯେତିକିଟି ସଂଖ୍ୟା ଅଛି ଗଣିଦିଅ। ଗଣିଦେଲା ପରେ ସେତିକିଟି ଶୂନ ବସେଇଦେବା। ଠିକ୍ ଅଛି। ତେବେ ଚାଲ ଆମେ ସେତିକି ଶୂନ ଆମେ ଏଠି ନେଇଯିବା। ହେଲା, ଆମେ ଶୂନ ଯାକୁ ନେଇଗଲେ। ହେଲା, ଏବେ କ'ଣ କରିବା ନା ଏଟାକୁ ପୁଣି ଥରେ ଲେଖିଦେବା। ଯାହା ଅଛି ଆମେ ପୁଣି ଥରେ ଲେଖିଦେଲେ। ହେଲା, ଲେଖିଦେଲା ପରେ କ'ଣ କରିବା? 10ର ଘାତାଙ୍କ କେତେ ଲେଖିବା? ଯେତିକିଟି ଶୂନ ଅଛି, 12ଟି ଶୂନ ଅଛି, ତେଣୁ 10ର ଘାତାଙ୍କ 12 ବୋଲି ଲେଖିଦେବା। ତେବେ ଏଇଟା ହେଇଯିବ ଆନ୍ସର୍। ବୁଝିହେଲା? ତେବେ ଆମେ ନେକ୍ସଟ ଦେଖିବା ଘ ନମ୍ବରଟି। ପୃଥିବୀରେ ପ୍ରାୟ ଏତିକି ଘନ କିମି ସମୁଦ୍ର ଜଳ ଅଛି। ଠିକ୍ ଅଛି, ଏଇଟା ପ୍ରାୟ ଦେଇଛି। ଠିକ୍ ଅଛି, ତେବେ ତାର ପ୍ରାମାଣିକ ରୂପ ଲେଖିବା। ହେଲା, ପ୍ରାମାଣିକ ରୂପ କେତେ ହେବ ଦେଖ। ଏଠି ଆମେ ପୁଣି ଥରେ ସଂଖ୍ୟାଟିକୁ ଲେଖିଦେବା। ଏଠି ଯାହା ଦେଇଛି ପୁଣି ଥରେ ସଂଖ୍ୟାଟିକୁ ଲେଖିଦେବା। ଲେଖିଦେଲେ ପୁଣି ଥରେ ଆମେ ସଂଖ୍ୟାଟିକୁ, ଠିକ୍ ଅଛି। ଏବେ କ'ଣ କରିବା ଦେଖ, ତେବେ ଆମେ ଦଶମିକ ପକେଇକିରି ଯେଉଁ ସଂଖ୍ୟା ଗୁଡ଼ାକ ଅଛି ଶୂନ ଛାଡ଼ିକି ସେଗୁଡ଼ାକୁ ଆମେ ଏଠି ଲେଖିଦେବା। 1.353 ଏତିକି ସଂଖ୍ୟା ଲେଖିବା। ହେଲା, ଗୁଣନ 1ରେ କେତୋଟି ଶୂନ ଦେବା ଏଇଠୁ ଗଣିଦେବା। ତିନିଟାକୁ ମିଶେଇକିରି କେତେଟା ଶୂନ ଅଛି ଗଣିଦେବା ଏଠି ଆମେ, ଆଉ ତାକୁ ଆମେ ଏଠି ଲେଖିଦେବା। ହେଲା, ଲେଖିଦେଲା ପରେ କ'ଣ କରିବା? ପୁଣି ଏଟାକୁ ଲେଖିଦେଇକି, ହେଲା, ଲେଖିଦେଲେ ତାପରେ କ'ଣ କରିବା? 10ରେ 10ର ଘାତାଙ୍କ ନେଇଯିବା। କେତେ ହେବ? ଏଠି କେତୋଟି ଶୂନ ଅଛି? 9ଟି ଶୂନ ଅଛି। ତେବେ 10ର ଘାତାଙ୍କ 9 ହେଇଗଲା। ତେବେ ଏଇଟା ହେବ ଆନ୍ସର୍। ଠିକ୍ ଅଛି, ବୁଝିପାରିଲ ଏବେ? ତେବେ ଆମେ 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର କରିଦେଲେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ। ଆଉ ହୃଦୟରୁ ଗୋଟିଏ ଲାଇକ୍ ମଧ୍ୟ କରିନିଅ। ଠିକ୍ ଅଛି, thank you.